ସିଆର୍ପିଏଫ୍ କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହୋଇଛି ଚିତ୍ରଧାରା। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି ଚିତ୍ର କ୍ରାଫ୍ଟ ପ୍ରଦର୍ଶନୀ ମେଳା। ବିଭିନ୍ନ ମନଛୁଆଁ ଚିତ୍ର ଆଙ୍କିଛନ୍ତି ଏମାନେ। ଏମିତିକି ଚିତ୍ର ମାଧ୍ୟମରେ ବହୁ ବାର୍ତ୍ତା ଦିଆଯାଇଛି। ସୁନ୍ଦର ସୁନ୍ଦର ରଙ୍ଗର ତୁଳି ମୁନରେ ଆଙ୍କିଛନ୍ତି ମନୋରମ ଦୃଶ୍ୟ। ଠାକୁର, କଣ୍ଢେଇ ଭଳି ଅନେକ ଚିତ୍ର। କେନ୍ଦ୍ରୀୟ ବିଦ୍ୟାଳୟରେ ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଚିତ୍ରଧାରା ପ୍ରଦର୍ଶନୀ ମେଳାରେ ବେଶ ଛାତ୍ରଛାତ୍ରୀ ଉତ୍ସାହ ଦେଖିବାକୁ ମିଳିଛି। ମାଟି, କାଗଜ, ପ୍ଲାଷ୍ଟିକ, କାଠରେ ଅନେକ ସାମଗ୍ରୀ କ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଚିତ୍ରଧାରାକୁ ମୁଖ୍ୟ ଅତିଥି ଭାବେ କବି ଓ ଲେଖକ ଦାସ ବେନହୁର ଉଦ୍ଘାଟନ କରିଥିଲେ।
ଏଠି କ୍ରାଫ୍ଟ ଆର୍ଟ ସମସ୍ତଙ୍କର କ୍ରିଏଟିଭିଟି ଏଇଟା ଶୋ କରାହେଇଛି। ଯେମିତିକି ସମସ୍ତେ କ୍ରାଫ୍ଟରେ କିଏ କିଏ ଆର୍ଟ ବନାନ୍ତି, ଆର୍ଟ ପେଣ୍ଟିଂ କରିକି ତା ଉପରେ ଆର୍ଟ ବନାନ୍ତି, ସେମିତି କରାହେଇଛି। କ୍ରିଏଟିଭିଟି ଲାଇକ୍ ମାନେ ଚାର୍ଟ ପେପରକୁ କାଟିକି ତାକୁ ଅଲଗା ଅଲଗା ଷ୍ଟ୍ରିପ୍ସରେ, ଅଲଗା ଅଲଗା କଲର୍ସରେ ତାକୁ ଫ୍ଲାୱାର୍ସ ବନେଇକି ତାକୁ ଶୋ କରାହେଇଛି। ଯେମିତି ଆକ୍ରିଲିକ୍ କଲର୍ସରେ, ନର୍ମାଲ କଲର୍ସରେ ତାକୁ ଶୋ କରାହେଇଛି।
Really nice opportunity what I saw here. Acrylic, watercolor, oil painting, most of the mediums in art it is being used here, and small children, say class 5, class 6, their drawings are very fantastic.
ଚିତ୍ରର ଯେଉଁ ମେସେଜ, ବର୍ତ୍ତମାନ ଚିତ୍ର ଗୋଟେ ଶିକ୍ଷାର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଶିକ୍ଷାର ଗୋଟେ ଅଙ୍ଗ ଇଏ। କାହିଁକି ନା NEP 2020 ଯେଉଁ ଆସିଲା ପରେ ଯେ ଶିକ୍ଷା ସହିତ ଚିତ୍ର, ଚିତ୍ର ସହିତ ଶିକ୍ଷା।